ଆଜି ମହାପ୍ରଭୁ ସାରଥୀଙ୍କର ଜନ୍ମଦିନ। ମହାପ୍ରଭୁ ସାରଥୀ କାର୍ତ୍ତିକ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ମହାପ୍ରଭୁ କହିଛନ୍ତି, ମହାପ୍ରଭୁ ଯେତେ ନିନ୍ଦା ଦେଲେ, କ'ଣ କଲେ ମଧ୍ୟ, ଆଜି ଦିନରେ ମହାପ୍ରଭୁ ସାରଥୀଙ୍କର ଜନ୍ମଦିନ ହେଲେ ମଧ୍ୟ, କିଏ ତ ଜନ୍ମଦିନରେ ଭୋଜି ଭାତ କରନ୍ତି, କିଏ କୁକୁଡ଼ା ମାରନ୍ତି, କିଏ ମଦ ଖାଆନ୍ତି, ହେଲେ ମହାପ୍ରଭୁ ନିଜ ପାଇଁ କିଛି କରନ୍ତି ନାହିଁ। ଜନ୍ମଦିନରେ ସବୁବେଳେ ଅନ୍ୟର, ପରର, ଗରିବ ଦୁଃଖୀମାନଙ୍କର ପାଇଁ ହିଁ କରନ୍ତି। ବସ୍ତ୍ରଦାନ, ଅନ୍ନଦାନ ଏଇସବୁ କରାଯାଏ। ଆଜି ଚାନ୍ଦିଲି ଧନପୁଞ୍ଜି ଛତିଶଗଡ଼ ବର୍ଡ଼ରରେ ଶିବ ମନ୍ଦିରରେ ଆଜି କାର୍ଯ୍ୟକ୍ରମ ରଖାହେଲା। ଆଉ ପ୍ରଭୁଙ୍କର କୃପାରୁ ଆମେ ସବୁ ସାରଥୀ ପରିବାର ଆସି ଏଇଠି ବସ୍ତ୍ରଦାନ ଦେଲୁ ମହାପ୍ରଭୁଙ୍କର ମଙ୍ଗଳ କାମନା ନିମନ୍ତେ। ଆଉ ଏ ପୃଥିବୀର ମାନେ ବିଶ୍ୱର ମଙ୍ଗଳ ପାଇଁ ଆମେ ସବୁ ଏସବୁ କଲୁ ମହାପ୍ରଭୁଙ୍କ କୃପାରୁ। ଆଉ ଗୋଟେ କଥା ଭାଇ, ସବୁବେଳେ କହନ୍ତି ମହାପ୍ରଭୁଙ୍କୁ, ସାରଥୀଙ୍କୁ ଯେ ପ୍ରଭୁ ସାରଥୀ ହେଉଛନ୍ତି ଭଣ୍ଡ ବୋଲି। ଏଇ କଥା ମୁଁ ଜଣେଇ ଦେବାକୁ ଚାହେଁ, ସେ ଭଣ୍ଡ ହୁଅନ୍ତୁ ନା କେଉଁଟା ହୁଅନ୍ତୁ, ନିଜ ନିଜ ମନରେ ନିଜ ନିଜ ଭାବନା ଭାଇ। ହେଲେ ଆମେ ଜାଣିଛୁ ମହାପ୍ରଭୁ ସାରଥୀ କିଏ। ଯଦି ମହାପ୍ରଭୁ ସାରଥୀ ଭଣ୍ଡ ହେଇଥାନ୍ତେ, ଆମେ କାହିଁକି ଏତେ ସବୁ ପଇସା ଖର୍ଚ୍ଚ କରିକିରି ଏସବୁ କାହିଁକି କରିଥାନ୍ତେ? ପ୍ରଭୁ ଆମକୁ ସବୁବେଳେ କହନ୍ତି, ଆରେ ଗରିବର ସେବା କର, ଦୁଃଖୀର କଥା ବୁଝ, ଦୁଃଖୀର ମନକୁ ବୁଝ। ସେଥିପାଇଁ ଆଜି ବର୍ଷକୁ ଥରେ ମହାପ୍ରଭୁଙ୍କର ଜନ୍ମଦିନ ବୋଲି ଆଜି ଆସି ଗରିବ କୁଷ୍ଠ ରୋଗୀମାନଙ୍କୁ ଆଜି କିଛି ଦାନ କଲୁ। ଆଉ ଗୋଟେ କଥା, ଆଙ୍କୁ ସବୁବେଳେ ମାନେ ଅନ୍ୟ ଲୋକ ଆମେ ହୀନ କରୁ ଯେ କୁଷ୍ଠ ରୋଗ ମାନେ ଡିଆଁ ରୋଗ ଉପରକୁ ପଳେଇ ଆସିବ। ନାଇଁ ଭାଇ, ଏସବୁ ମିଛ କଥା। ଯାହାର କର୍ମ ଅନୁସାରେ ସେ ଭୋଗ କରେ। ଯିଏ ଯେମିତି କର୍ମ କରି ଆସିଥିବ, ସେ କର୍ମର ଫଳ ଅନୁସାରେ ରୋଗ ଭୋଗ କରେ। କିଏ କାହାକୁ ଛୁଇଁଦେଲେ କୌଣସି ରୋଗ ହୁଏ ନାହିଁ ଭାଇ। ଆଉ ଏଇ ଅଧମ ଏ ଦୁନିଆକୁ ବାର୍ତ୍ତା ଦେବାକୁ ଚାହେଁ ଯେ ମହାପ୍ରଭୁ ସାରଥୀ ସବୁବେଳେ ଆମକୁ କହୁଛନ୍ତି, ସବୁବେଳେ ଶିଖେଇ ମାନେ ଗୋଟେ କଥା ଶିଖେଇବେ ଯେ ମଣିଷକୁ କେବେ ଘୃଣା କର ନାହିଁ। ସେ ଗରିବ ହେଇଥାଉ, ରୋଗୀ ହେଇଥାଉ, ଯେଉଁଟା ହେଇଥାଉ। ଆମକୁ ମହାପ୍ରଭୁ ସାରଥୀ ବହୁତ କିଛି ଉପଦେଶ ଦେଇଛନ୍ତି। ସରକାରଙ୍କୁ ଏତିକି ମୋର ଅନୁରୋଧ ଯେ ଆଙ୍କେ ବଣ ଜାଗାରେ ରହୁଛନ୍ତି, ଗରିବ ଲୋକ, ତାପରେ ଆଙ୍କର ଘର ଲୋକ ଆଙ୍କୁ ତଡ଼ି ଦେଇଛନ୍ତି, ଆଙ୍କେ ବହୁତ କଷ୍ଟରେ ରହୁଛନ୍ତି। ଆଙ୍କୁ ଗୋଟେ ମାନେ ଡକ୍ଟର ଯଦି ସେବା କାର୍ଯ୍ୟ ମିଳିଯାଏ, କାହାର କାହାର ଟିକେ ମାନେ ରକ୍ତ ବାହାରୁଛି, କାହାର ପାଚୁ ବାହାରୁଛି, କାହାର କ'ଣ ହେଉଛି, ଏଇସବୁ ଯଦି ଗୋଟେ ମାନେ ଡକ୍ଟର ସେବା ଯଦି ହେଇଯାଇଥାନ୍ତା ଆଉ ଔଷଧପତ୍ର ମିଳିଥାନ୍ତା ସରକାର ତରଫରୁ, ତାହେଲେ ବହୁତ ଭଲ ହେଇଥାନ୍ତା। ଆଉ ଆମେ ଚାହିଁଲେ ଆମେ କ'ଣ କରିପାରିବୁ? ସରକାର ଚାହିଁଲେ ସବୁ କିଛି କରିପାରିବ। ମୋର ଅନୁରୋଧ ସରକାରକୁ, ସାରଥୀ ପରିବାର ତରଫରୁ ଅନୁରୋଧ କରୁଛି ଯେ ଏ କୁଷ୍ଠ ରୋଗୀମାନଙ୍କୁ କିଛି ଦୟାକରି କିଛି ସାହାଯ୍ୟ କରନ୍ତୁ।
ମାନେ ଜନ୍ମଦିନ ମାନଙ୍କରେ କିଏ କେକ୍ କାଟୁଛି, କିଏ ପରିବାର ସହିତ ମିଠା ବଣ୍ଟନ କରୁଛି, କିଏ କେଉଁଠି ପଶୁପକ୍ଷୀ ବଳି ପକେଇ ତାଙ୍କ ମାଂସ ଖାଇ ଆନନ୍ଦ ପାଉଛି। କିନ୍ତୁ ଆମ ପ୍ରଭୁଙ୍କ ଶିକ୍ଷା, ଆମ ପ୍ରଭୁ ଅନେକ ଦୁଃଖ କଷ୍ଟରେ ରୁହନ୍ତି, କିନ୍ତୁ ଭାରତର ଅନେକ ଜାଗାରେ ଆଜି ଦେଖିବେ, କେଉଁଠି ବୃଦ୍ଧାଶ୍ରମ, କେଉଁଠି ଅନାଥ ଆଶ୍ରମ, କେଉଁ କୁଷ୍ଠାଶ୍ରମ, କେଉଁଠି ମାନେ।